ବୃକ୍ଷରୋପଣ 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 ବୃକ୍ଷରୋପଣ
ଟାଣି ଧର, ଟାଣି ଧର, ଟାଣି ଧର।
ବୃକ୍ଷରୋପଣ।
ବୃକ୍ଷ ବଞ୍ଚିଲେ ମଣିଷ ବଞ୍ଚିବ। ସନ୍ତୁଳିତ ପରିବେଶ, ପୃଥିବୀ ସବୁଜିମା ସରସ ସୁନ୍ଦର ହେବ, ଜୀବଜଗତ ତିଷ୍ଠି ରହିବ। ଏହାକୁ ଗୁରୁତ୍ୱ ଦେଇ କଳାକାରମାନେ ଆଗେଇ ଆସିଛନ୍ତି ବ୍ୟାପକ ବୃକ୍ଷରୋପଣ କରିବା ପାଇଁ। ଏଥିରେ ଭରସା ରଖି କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟ ତରଫରୁ ନବୀନ ନବୀକରଣ ପର୍ବ ନାମରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ସଂଗଠନ ତରଫରୁ ହାତକୁ ନିଆଯାଇଛି। ସଂଗଠନରେ ଥିବା ଶତାଧିକ ବିଭିନ୍ନ ବର୍ଗର କଳାକାର ଗତ ବ୍ୟାସ ପୂର୍ଣ୍ଣିମାଠାରୁ କେନ୍ଦ୍ରାପଡ଼ା ବ୍ଲକ ସମେତ ମାର୍ଶାଘାଇ, ଗରଦପୁର, ଡେରାବିଶ, ପଟ୍ଟାମୁଣ୍ଡାଇ ଓ ରାଜକନିକା ବ୍ଲକରେ ବୃକ୍ଷରୋପଣ ଆରମ୍ଭ କରିଛନ୍ତି। ଡେରାବିଶ ବ୍ଲକ ଶ୍ୟାମସୁନ୍ଦରପୁରର ତ୍ରିନାଥ ସଂକୀର୍ତ୍ତନ ମଣ୍ଡଳୀ, କେନ୍ଦ୍ରାପଡ଼ା ବ୍ଲକ ବନ୍ଧପଡ଼ାର ବିଲ ନାହାକଣି ସଂକୀର୍ତ୍ତନ ମଣ୍ଡଳୀ, ମହାକାଳପଡ଼ା ବ୍ଲକ ରାମକଣିର ମା ଖରାଖାଇ ଓ ମା ବିମଳାଇ ସଂକୀର୍ତ୍ତନ ମଣ୍ଡଳୀ, ଗରଦପୁର ବ୍ଲକର ତ୍ରିଲୋଚନ ମହାପୁରୁଷ ଜୟଦୁର୍ଗା ସଂକୀର୍ତ୍ତନ ମଣ୍ଡଳୀର ଶତାଧିକ କଳାକାରମାନେ ନିଜ ନିଜ ଅଞ୍ଚଳରେ ଆମ୍ବ, ଲିମ୍ବ, ପିଜୁଳି, ଅଁଳା, ୟୁକାଲିପଟାସ, ଆକାଶିଆ ପ୍ରମୁଖ ବୃକ୍ଷ ଚାରାରୋପଣ କରୁଛନ୍ତି। ସଂଗଠନର ଜିଲ୍ଲା ସଂଯୋଜକ ନବଘନ ନାୟକଙ୍କ ନେତୃତ୍ୱରେ ବ୍ଲକ ସଂଯୋଜକ ସର୍ବଶ୍ରୀ ଅଭିରାମ ସାମଲ, ପ୍ରତାପ ଚନ୍ଦ୍ର ସ୍ୱାଇଁ, ଯୁଧିଷ୍ଠିର ଦାସ, ବୈକୁଣ୍ଠ ଚରଣ ନାୟକ, ବିଶ୍ୱନାଥ ନାୟକ, ନିରଞ୍ଜନ ମତି, ଅଭୟ କୁମାର ଶତପଥୀ, ରତ୍ନାକର ସ୍ୱାଇଁ, ପ୍ରମୋଦ କୁମାର ଜେନା, ତ୍ରିଲୋଚନ ବିଶ୍ୱାଳ, ଉଦୟ କୁମାର ନାଥ, ବାବାଜୀ ଚରଣ ମୁଦୁଲି ପ୍ରମୁଖ ବ୍ଲକ ସଂଯୋଜକମାନେ ଏଥିରେ ସାମିଲ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଏହି କାର୍ଯ୍ୟକ୍ରମ ମାସାଧିକ କାଳ ଚାଲିବ ଏବଂ 9ଟି ବ୍ଲକରେ 9000 ତାଳମଞ୍ଜି ରୋପଣ କରାଯିବା ସହିତ ଅନ୍ୟାନ୍ୟ ବୃକ୍ଷ ଚାରା ରୋପଣ କରାଯିବ ବୋଲି ସଂଗଠନ ପକ୍ଷରୁ ଜିଲ୍ଲା ସଂଯୋଜକ ଶ୍ରୀ ନାୟକ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।